କଣ କଲ ତମେ?
ମୁଁ କଣ କଲି? କଣ କଲି ମୁଁ?
ବିଶ୍ୱାସରେ ବିଷ ଦେଲ, କୁଳକୁ କଳଙ୍କ କଲ, ମମତାକୁ ମାଟି କରିଦେଲ, ଆଦରକୁ ଅପବିତ୍ର କରିଦେଲ, ଭାଇକୁ ଭଗାରି ସଜେଇ ଦେଲ। ଏଇ ଟିକେ ପୂର୍ବରୁ ତମେ ପରା କହୁଥିଲ, ତମକୁ ଯଦି ରାମଚନ୍ଦ୍ର ଭଳି ବନବାସ ମିଳେ, ରାଜା ରାଣୀକୁ ସାଙ୍ଗରେ ନେଇଯିବ ବୋଲି। ଆହାର ନିଦ୍ରା ମୈଥୁନ ବୋଲି ତମେ ସାରା ଜୀବନ ଜଗି ବସିବ। ଏମିତି କରିଲ ମତେ।
ମତେ କ୍ଷମା କରିଦେ ରାଣୀ। ମୁଁ ଏମିତି ଭୁଲ ଆଉ କେବେ କରିବିନି। ମୋତେ ପ୍ଲିଜ ସେଇ ଥରକ ପାଇଁ କ୍ଷମା କରିଦେ। ମୋ ରାଜା ଏ କଥା ଜାଣିଲେ ମୋ ରାଜା ବିଷ ପିଇଦେବେ।
ତମକୁ ମାରିଦବ।
ପିଲାଟି ଦିନରେ ମୁଁ ସବୁବେଳେ ବାପାଙ୍କ ମୁହଁରୁ ଶୁଣି ଆସିଛି, ରାଣୀ ମୋ ଘରର ସାନ ବୋହୂ। ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହେଇପାରେ, ହେଲେ ଏ ନିଷ୍ପତ୍ତି କେବେ ବଦଳିବନି, ରହିବନି।
ତାହେଲେ ମତେ ଟିକେ ବିଷ ଦେଇଦିଅ।
ମୋ ରାଜା ପାଗଳ ହେଇଯିବ। ତୁ ମରିଗଲା ପରେ ଶିବଙ୍କ ପରି ସେ ପାଗଳ ହେଇ ତୋ ସବୁ ସେ କାନ୍ଧରେ ଧରି ବୁଲିବ, ଆଉ ଯାହାକୁ ଦେଖିବ ପଚାରିବ, ମୋ ରାଣୀ ମଲା କେମିତି? ମୋ ରାଣୀ ମରିବା ପାଇଁ ଦାୟୀ କିଏ?
ମତେ ମରିବାକୁ ଦବନି କି ସତ କହିବାକୁ ବି ଦବନି।
କଣ କହିଲୁ? କଣ କହିଲୁ ତୁ? ତୁ ସତ କହିବୁ?
ପିଲାଟି ଦିନରୁ ମୁଁ ରାଜାଙ୍କୁ ଦେଖି ଦେଖି ବଡ଼ ହେଇଛି। ଆଉ ଏଇ କଥା ଶୁଣି ଶୁଣି ବଡ଼ ହେଇଛି କି ଛପର ଛପର ପାଣି, ରାଜା ସାଥେ ରାଣୀ। ମୁଁ କଣ ରାଜାକୁ ମିଛ କହିପାରିବି?
ଠିକ ଅଛି, ଠିକ ଅଛି ରାଣୀ, ତୁ ତାକୁ ସତ କହିବା ଆଗରୁ ମୁଁ ରାଜାକୁ ସବୁ ସତ କଥା କହିଦେବି। ମୁଁ ଏହା କହିବି କି ସାଙ୍ଗସାଥି ମେଳରେ ଜୀବନରେ ପ୍ରଥମ ଥର ପାଇଁ ମଦ ପିଇ ଘରକୁ ଫେରିଲା ପରେ ନିଶାସକ୍ତ ଅବସ୍ଥାରେ ରାଣୀ ସହିତ ମୋର ଶାରୀରିକ ସମ୍ପର୍କ ହେଇସାରିଛି, ଆଉ ମୋର ଏ ଭୁଲକୁ ମୁଁ ନିଜେ ସ୍ୱୀକାର କରୁଛି। ମୋର ଏ ଅକ୍ଷମଣୀୟ ଭୁଲ ପାଇଁ ମୁଁ ରାଣୀକୁ ବାହା ହେବାକୁ ନିଷ୍ପତ୍ତି ନେଇଛି।